ଆଜି ଇଡି ତରଫରୁ ସକାଳ ପ୍ରାୟ 7:30ରେ ସେମାନେ ଯାଞ୍ଚ ଚଲେଇଛନ୍ତି। ଏ ପର୍ଯ୍ୟନ୍ତ ସେ ଭିତରେ ଅଛନ୍ତି। ଆମେ ବାହାରେ ଅନେକ ବନ୍ଧୁ, ଅନେକ ମିଡ଼ିଆ ଭାଇମାନେ ସମସ୍ତେ ଜାଗିକି ଅଛୁ। ଇଡି କ'ଣ ରିପୋର୍ଟ ଦେଉଛନ୍ତି, ଆମେ ସେ ସାମ୍ନାରେ ଆସି ଆମେ କିଛି ସାମ୍ବାଦିକ ବନ୍ଧୁ ଏ ପାଖରେ ତାଙ୍କର କିଛି ମତ ନେବା, କ'ଣ କହୁଛନ୍ତି। ସାର୍, ଆଜି ଯେଉଁ ଇଡି ଆସିକି ଯେଉଁ ଭିତରେ 7:30ରୁ ପଶିଛନ୍ତି, ଇ ଉପରେ ଆଜି ଅର୍ଚ୍ଚନା ନାଗଙ୍କ ଘରେ ଯେଉଁ ତଦନ୍ତ ହେଉଛି, ଇ ଉପରେ ମତ କାଣା ଦେବେ ସାର୍?
ଦେଖନ୍ତୁ, ଆମେ ଯାହା ଜାଣିବାକୁ ପାଇଲୁ, ସକାଳ 7ଟାରୁ ଇଡ଼ିର ଚାରିଜଣ ଟିମ୍ ଘର ଭିତରେ ପଶି ତାଙ୍କ ତଦନ୍ତ ଚଳାଇଛନ୍ତି। ଆଉ ଘର ଯଦି ଆମେ କହିବା, ସିଆର୍ପିଏଫ୍ ପୋଲିସର ଯେଉଁ ହାରାହାରି 6-7 ଜଣ ଯବାନ ମଧ୍ୟ ଘରକୁ ଏକ ପ୍ରକାର ଘେରାବନ୍ଦୀ କରି ରଖିଛନ୍ତି। ଆମେ ଏଠି ଖାଲି ଅର୍ଚ୍ଚନା ନାଗକୁ ଦୋଷ ଦେଲେ ଖାଲି ହେବନି। ଅର୍ଚ୍ଚନା ନାଗର ଫାନ୍ଦରେ ଯିଏ ପଡ଼ିଥିଲା, କାହିଁକିନା ଯେଉଁମାନେ ବି ତାକୁ ଟଙ୍କା ଦେଇଛନ୍ତି ସବୁ ଇଲିଗାଲ ଦେଇଛନ୍ତି। ମାନେ ଯଦି ଆମେ ଖୋଲାଖୋଲି କହିବା, ବେନିୟମ ଭାବେ ପଇସା ଦେଇଛନ୍ତି। ତ ତାଙ୍କର ଏମିତି କ'ଣ ତା ସାଙ୍ଗେ ସମ୍ପର୍କ ଥିଲା ଯେ ସେମାନେ ତାଙ୍କୁ ଟଙ୍କା ଦେଇଛନ୍ତି? ୟାନି ଯଦି ଆମେ କହିବା, ଯେତିକି ଆକାରରେ ଅର୍ଚ୍ଚନା ନାଗ ଦୋଷୀ, ସେତିକି ଆକାରରେ ତାକୁ ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନେ ମଧ୍ୟ ସେତିକି ଦୋଷୀ। ହେଲେ ତାହାର ମଧ୍ୟ ଏକ ତଦନ୍ତ କରାଯାଉ ଆଉ ସେ ମଧ୍ୟ ଲୋକଲୋଚନକୁ ଆସିବ। ଆଜି ଯେଉଁ ଇଡି ଯେଉଁ ଯାଞ୍ଚ କରିଛି, ଯାଞ୍ଚ ବେଳେ ଆମେ ଦେଖିଛୁ ଇଡି ତଳର ଯେଉଁ ଦୋକାନ ଗୃହ ଯେଉଁ କରିଛନ୍ତି ଜଣେ, ଯେଉଁ ଏଠି ଜଣେ ଯୁବ ବ୍ୟବସାୟୀ, ସେ ଯୁବ ବ୍ୟବସାୟୀ ମଧ୍ୟ ଡକେଇଥିଲେ, ତାକୁ ମଧ୍ୟ ପଚରା ଉଚରା କରିଥିଲେ। ଯୁବ ବ୍ୟବସାୟୀର ମୋବାଇଲକୁ ମଧ୍ୟ ସେମାନେ ଅଟକ କରିକି ରଖିଛନ୍ତି। ଯାହା ଆଶା କରୁଛୁ, କାହିଁ ଆମେ ଯଦି କହିବା, ଦିନ 7ଟାରୁ ନେଇକି ଏବେ ସାଢ଼େ ଦିନ 1:30 ବାଜିଗଲାଣି, 5 ଘଣ୍ଟା ଧରି ଆମେ ଯଦି କହିବା, ଗୋଟେ ପ୍ରକାର ଏଠି ଇଡ଼ିର ମାରାଥନ୍ ଜେରା ଚାଲିଛି। ଘର ଭିତରେ ତ ଅର୍ଚ୍ଚନା ନାୟକର ବାପା ତ ନାହାନ୍ତି, ତାଙ୍କ ମା ଏଠି ଉପସ୍ଥିତ ଅଛନ୍ତି। ତ ଆଶା କରୁଛୁ କି ଇଡି ହାତରେ କିଛି ନା କିଛି ଏଠାରୁ ମଧ୍ୟ କିଛି ଗୋଟେ ଦସ୍ତାବେଜ ଲାଗିଛି ବା କିଛି ଏମିତି ଲାଗିଛି ଯାହାକୁ ଇଡିକୁ ଯେ ସେମାନେ ମାନେ ଏଇ କେସ୍କୁ, କେସ୍ ଆକାରରେ ତାଙ୍କୁ କିଛି ସେମିତି କିଛି ଯଦି ଆମେ କହିବା, ଏକ ସବୁତ ତାଙ୍କ ହାତରେ ଲାଗିବ ବୋଲି ଆଶା କରାଯାଉଛି।
ଶୁଣୁଥିଲେ, କିନ୍ତୁ ତାଙ୍କ ସାମ୍ନାରେ ଆଜି 5 ଜଣିଆ ଟିମ୍ ଆସିକି ଫୋର୍ସ ସହ ସେମାନେ ଯାଞ୍ଚ ଚଲେଇଛନ୍ତି। ଆଉ ସେ ଭାଇ କହୁଛନ୍ତି, ସାମ୍ନାରେ ଯେଉଁ ଦୋକାନ ଅଛି, ଦୋକାନ ଯିଏ ଦେଇଛନ୍ତି, ଦୋକାନ ଓନରର ବି ତାଙ୍କର ମୋବାଇଲ ଜବତ କରିଛନ୍ତି। ପୁଣି ଫେର ଆମେ ପଚାରି ବୁଝିବା ଆଉ ଜଣେ ଭାଇକୁ, ସେ କ'ଣ ତାଙ୍କର ମତ ରଖିବେ। ସାର୍, ଆଜି ଯେଉଁ ଅର୍ଚ୍ଚନା ନାଗଙ୍କ ଘରକୁ ଆଜି ଯେଉଁ ଇଡି ତଦନ୍ତରେ ଚାଲିଛି, 5 ଜଣିଆ ଟିମ୍ ଆସିକରି, ଇ ଉପରେ ମତ କାଣା ଦେବେ? ଯେହେତୁ ଆପଣ ପ୍ରାୟ ଜାଗାରେ ଅଛନ୍ତି ଆଉ ବହୁତ ଚର୍ଚ୍ଚିତ ଆକାରରେ ତାର ଅର୍ଚ୍ଚନା ନାଗଙ୍କ ନାଁ ଶୁଭୁଛି, ସେ ଉପରେ କାଣା କହିବେ?
ନାଇଁ, ଦେଖନ୍ତୁ, ଆମେ ଖବର ପାଇଲୁ ଯେ ଆଜି ସକାଳେ 7:30ରେ ଅର୍ଚ୍ଚନା ନାୟକ ତାଙ୍କର ଯେଉଁ ପୈତୃକ ଯେଉଁ ଘର ଅଛି, ସେଥିରେ ଆସି ଆଜି ଇଡି ଟିମ୍ ପହଞ୍ଚି ସାରିଛି ଆଉ ସେ ତାଙ୍କର ପ୍ରକ୍ରିୟା, ଯାଞ୍ଚ ପ୍ରକ୍ରିୟା ଚଲେଇଛନ୍ତି।